ନମସ୍କାର, ମୁଁ ଶିଖା ମହାରଣା, ଘର ପୁରୀ ଜିଲ୍ଲାର ରଘୁରାଜପୁର ଗ୍ରାମରେ। ମୋ ଗ୍ରାମ ନାମ ଶୁଣିବା ମାତ୍ରେ ଆପଣମାନେ ଜାଣିପାରୁଥିବେ ମୁଁ କ'ଣ ପାଇଁ ଏକଥା କହୁଛି। ପଟ୍ଟଚିତ୍ର ସମ୍ପର୍କରେ ଆପଣମାନେ ନିଶ୍ଚିନ୍ତ ଜାଣିସାରିଥିବେ। ମହାମାରୀ କରୋନାକୁ ନେଇ ସମଗ୍ର ଭାରତବର୍ଷ ଏବେ ଲକଡାଉନରେ ଥିବାବେଳେ ଆମ ଗ୍ରାମର କଳାକାରମାନେ ଘରେ ବସି ରହିଛନ୍ତି। ସେମାନଙ୍କର ଅବସ୍ଥା କିପରି ରହିଛି, ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି। ବିଶ୍ୱ ଦରବାରରେ ଯଦି ଐତିହ୍ୟ ଓ ସଂସ୍କୃତିର କଥା ଆଲୋଚନା ହୁଏ, ତେବେ ଏହା ନିଶ୍ଚିନ୍ତ ଭାବରେ ଶ୍ରୀକ୍ଷେତ୍ରକୁ ବୁଝାଇଥାଏ। ରଘୁରାଜପୁର କଳାକାରମାନଙ୍କର ରଙ୍ଗ ଓ ତୁଳିର ଜୀବନ୍ତ ହୋଇଉଠେ କାଠଗଣ୍ଡି ସହିତ ତାଳପତ୍ର। ମହାଭାରତ, ରାମାୟଣଠୁ ଆରମ୍ଭ କରି ବିଭିନ୍ନ ସଂସ୍କୃତିର କଥା କିମ୍ବଦନ୍ତୀ ଲେଖନୀ ମୁନରେ ଶୋଭା ପାଏ ତାଳପତ୍ରରେ। ନିର୍ଜୀବ କାଠଗଣ୍ଡିରେ ରଙ୍ଗ ତୁଳିର ସ୍ପର୍ଶରେ ଜୀବନ୍ତ ହୋଇ ଉଠନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାମାରୀ କରୋନାରୁ କ'ଣ କରୁଛନ୍ତି ଆମ ଗ୍ରାମର କଳାକାରମାନେ, ଆସନ୍ତୁ ସେମାନଙ୍କଠୁ ପଚାରିବା।
ହେଲା ତାଳପତ୍ର କାରିଗର ଜଣେ, ପଟ୍ଟଚିତ୍ର ତାଳପତ୍ର ସବୁ ମିଶିକି କରେ। ଏବେ ତ ଲକଡାଉନ୍ ପ୍ରଭାବରୁ ବର୍ତ୍ତମାନ ଆମେ କାରିଗରମାନେ ହଇରାଣ ହେଉଛୁ, କାରଣ କୌଣସି ବେପାରୀ ଆସୁନାହାନ୍ତି। ଟୁରିଷ୍ଟମାନେ ବି ଗାଁକୁ ବୁଲିବାକୁ ଆସୁଥିଲେ, ଦେଖୁଥିଲେ, ଯାହାହେଲେ ବି ଗୋଟେ ବାହାର ମୁହଁ ଦେଖିଲା ପରେ ନିଜକୁ ଖୁସି ଲାଗୁଥିଲା। କୌଣସି ଯାତ୍ରୀ ଆସୁନାହାନ୍ତି, ଟୁରିଷ୍ଟ ବି କିଣୁନାହାନ୍ତି। ଆମକୁ ଆର୍ଥିକ ସହାୟତାର ବହୁତ ଅସୁବିଧା ପଡ଼ୁଛି। ଆଉ ସରକାର ଟିକେ ଆମକୁ ଚାହିଁଲେ ଭଲ ହୁଅନ୍ତା।
ଆମେ ତ ଘରେ ବସୁଛୁ, କାମ କରୁଛୁ ସତ, କାମ କଲେ ତ ବାହାରୁ ଟୁରିଷ୍ଟ ଫୁରିଷ୍ଟ କିଏ ଆସିନାହାନ୍ତି, ବିକ୍ରି ଖର୍ଚ୍ଚ କିଛି ହେଇପାରୁନି, ଟିକେ ଅସୁବିଧା ହେଉଛି ଟିକେ ନା। କାମ କରୁଛୁ ସତ, ଘରେ ବସି କାମ କରୁଛୁ, ଦୁଇଟା ଖର୍ଚ୍ଚ ବିକ୍ରି ଖର୍ଚ୍ଚ ଯଦି ନହେଲା ତ କ'ଣ କରିବା? ବାହାରୁ ଟୁରିଷ୍ଟ ଫୁରିଷ୍ଟ କିଛି କେହି ଆସୁନାହାନ୍ତି, ଏମିତି ସବୁ ତ ବନ୍ଦ ବାନ୍ଦ ହେଇଯାଇଛି, ଅସୁବିଧା ଟିକେ ହେଉଛି।
ବାହାର ଯେଉଁ ଆସନ୍ତି ସବୁ ଟୁରିଷ୍ଟମାନେ, ସେମାନେ କେବଳ କିଣିକି ନିଅନ୍ତି। ବର୍ତ୍ତମାନ ବହୁତ ଅସୁବିଧାରେ ବର୍ତ୍ତମାନ ଆମେ ଗ୍ରାମବାସୀ ଶିଳ୍ପୀ କାମ କରିକି ସବୁ ଅସୁବିଧାରେ ଚଳୁଛୁ। କିଛି ସରକାର ଆମ ପାଇଁ ଏପର୍ଯ୍ୟନ୍ତ କିଛି ଚିନ୍ତା କରିନାହାନ୍ତି। ଆମେ ବହୁ ଅସୁବିଧାରେ ବର୍ତ୍ତମାନ ଗ୍ରାମବାସୀ ଚଳୁଛୁ।
ପଟ୍ଟଚିତ୍ର ତ ଆଗରୁ ବି ତିଆରି କରିଚାଲିଥିଲୁ, ତା ସହିତ କିଛି ନୂଆ ନୂଆ କାମ କିଛି ଆଉ ଟିକେ କରାଗଲା। ଏବେ ବର୍ତ୍ତମାନ ଘରେ ବସିକି ଯେଉଁ କାମଟା କରିକି ଯାହା କିଛି ରଖିବାକୁ ପଡ଼ୁଛି, କାହିଁକିନା କରୋନା ଭାଇରସ୍ ଯେଭଳି ହେଇଛି, କୌଣସି ପର୍ଯ୍ୟଟକ ବି ଆସିଲା ଭଳି ଆମମାନଙ୍କର ବହୁତ ଅସମ୍ଭବ ହେଇଯାଇଛି। ଦୀର୍ଘ ଆମେ ଭାବୁଛୁ ବର୍ଷେ ଲାଗିଯିବ ଏହି ପର୍ଯ୍ୟଟକ ଆସିବା ଭିତରେ, କାରଣ ସମସ୍ତ କାରିଗର ଯେତିକି ଶିଳ୍ପୀ ଏ ଗାଁରେ ଅଛନ୍ତି ସମସ୍ତେ ହାହାକାର ହେଇକି ରହୁଛନ୍ତି।
ଦିନ ଥିଲା ଏହିଠାରେ ହିଁ ରାଜ୍ୟ ତଥା ଦେଶ ବିଦେଶର ପର୍ଯ୍ୟଟକମାନଙ୍କର ବେଶ ଗହଳି ଜମୁଥିଲା। ବ୍ୟବସାୟ ସାଙ୍ଗକୁ ବେଶ ଦୁଇ ପଇସା ମିଳୁଥିବାରୁ କଳାକାରଙ୍କ ମନରେ ଖୁସି ଦେଖିବାକୁ ମିଳୁଥିଲା। ଏବେ ପୁଣି ଅପେକ୍ଷା ସେହି ଦିନକୁ। ପୁରୀ ଜିଲ୍ଲା ରଘୁରାଜପୁର ଗ୍ରାମରୁ ମୁଁ ଶିଖା ମହାରଣା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।